ଦର୍ଶକ ବନ୍ଧୁ, ଅଦା କେବଳ ଯେ ମସଲା ରୂପରେ ବ୍ୟବହାର କରାଯିବ ତାହା ନୁହେଁ। ଅଦାକୁ ଆପଣ ପୁରୁଷମାନଙ୍କ ପାଇଁ ସ୍ପେଶାଲି ବରଦାନ ଭାବରେ ଆପଣ ଗ୍ରହଣ କରିପାରିବେ। କାହିଁକି ମୁଁ କଥା କହୁଛି, ଆପଣମାନେ ଜାଣିବେ। ଯେଉଁମାନଙ୍କର ସେକ୍ସ ରିଲେଟେଡ଼୍ କିଛି ସମସ୍ୟା ଅଛି, ଯେମିତିକି ବିବାହ ପୂର୍ବରୁ କଥା କୁହନ୍ତୁ, ପରେ କଥା କୁହନ୍ତୁ, ଯେଉଁମାନଙ୍କର ଏନର୍ଜି ନାହିଁ ସେକ୍ସ କରିବା ପାଇଁ, ଭାବୁଛନ୍ତି କି ବହୁତ ସାରା ଟାଇମ୍ ସେକ୍ସ କରିବେ, କିନ୍ତୁ ଆପଣ ସେକ୍ସ କଲାବେଳେ ଆପଣ ବହୁତ ଜଲ୍ଦି ଥକି ଯାଉଛନ୍ତି, ତ ସେଇମାନଙ୍କ ପାଇଁ ଏ ଉପଚାର। କ'ଣ କରିବେ? ଅଦା ନେବେ, ଶୁଣ୍ଠି ନେବେ, ଅଦା ସହିତ ଶୁଣ୍ଠି ମଧ୍ୟ ନେବେ, ତା ସହିତ ଅଶ୍ୱଗନ୍ଧା ନେବେ ଏବଂ କେଶର ମିଶାଇକି ଆକୁ ଭଲ ଭାବରେ ମିକ୍ସ କରିବେ, ଗୋଟେ ପାଉଡ଼ର ତିଆରି କରିବେ ଏବଂ ସେ ପାଉଡ଼ରକୁ ଆପଣ ରାତିରେ କିମ୍ବା ସକାଳେ ଖାଲି ପେଟରେ, ରାତିରେ ଶୋଇଲେ ଆପଣ କ୍ଷୀର ସହିତ ନେଇପାରିବେ, ତ ସକାଳେ ଆପଣ ଖାଲି ପେଟରେ ନେଇପାରିବେ। ତମ୍ବା ପାତ୍ରରେ ଆପଣ ମଧ୍ୟ ଏହାକୁ ଉଷୁମ ପାଣି ସହିତ ପିଇପାରିବେ। ଦେଖିବେ, ଯେଉଁ ସମସ୍ୟା କହିଥିଲି ତାର କେଉଁଭଳି ଭାବରେ ସମାଧାନ ହେବ।